ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ମୁଁ ଆପଣମାନଙ୍କୁ କ'ଣ ଦେଖାଉଛି।
तो
ଦେଖନ୍ତୁ କେତେ ସାରା ବରକୋଳି ଆଉ ତେନ୍ତୁଳି। ମାନେ ଏଇ ଜିନିଷକୁ ମୁଁ 3 ବର୍ଷ ହେଲା ଦିଲ୍ଲୀରେ ଖୋଜି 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 ପାଉନି। ମାନେ ଏତେ କଷ୍ଟ ହୁଏ ଖାଇବାକୁ, ଏତେ ଇଚ୍ଛା ଥିଲେ ବି ମିଳେନି ମୋତେ। ତ ସେ ଜଣେ ଆମର ଜଣେ ରୁମ୍ ପାଖରେ ଜଣେ ଯାଇଥିଲେ ରାଜସ୍ଥାନ, ସେ ସେଠୁ ପୁରା ମାନେ ପିଓର ପୁରା ବରକୋଳି ଆଉ ଇମଲି ନେଇକି ଆସିଛନ୍ତି। ମୁଁ ପୁରା ଏତେ ଖୁସି ମାନେ କୁହନି, ମୁଁ 3 ବର୍ଷ ହେଲା ମାନେ ମୁଁ ଟୋଟାଲି ଖାଇ ହିଁ ପାରୁନଥିଲି ବରକୋଳି ଟିକେ, କାରଣ ଏଠି ବରକୋଳି ନାହିଁ ଟୋଟାଲି, ଆମର ଦେଶୀ ବରକୋଳି। ଆଉ ତେନ୍ତୁଳି ତ ଛାଡ଼, ଇଏ ଯେଉଁ ତେନ୍ତୁଳି ମିଳୁଛି ତେନ୍ତୁଳି ଖାଇ ହେବନି, ଇଏ ପୁରା ମାନେ ପିଓର ପୁରା ତେନ୍ତୁଳି। ତ କେଉଁମାନଙ୍କୁ ମୋ ଭଳିଆ ତେନ୍ତୁଳି ଆଉ ବରକୋଳି ଭଲ ଲାଗେ, ଆସନ୍ତୁ ଖାଇବେ। ଯାଉଛି, ଜୟ ଜଗନ୍ନାଥ। ଆମ ଝିଅକୁ ଦେଖନ୍ତୁ, ସିଏ ପୁରା କହୁଛି ମୋତେ ଦେ ସବୁ ମାମା, ମୁଁ ଖାଇବି। ହେଇ ବସିଗଲା ଆସିକି। ମାମା, ମାମା, नहीं खाना है बेटा, नहीं नहीं नहीं, रख दो।